ପିଏମ୍ ବିଶ୍ୱକର୍ମା ଯୋଜନାରେ ରହିଛି ଅନେକ ଫାଇଦା, 15,000 ଟଙ୍କା ସହାୟତା, ଶସ୍ତାରେ ଋଣ, ଆହୁରି ଅନେକ କିଛି। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ସେପ୍ଟେମ୍ବର 17ରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ଦେଶର ପାରମ୍ପରିକ କାରିଗର ଏବଂ ଶିଳ୍ପୀମାନଙ୍କ ଲାଗି ପିଏମ୍ ବିଶ୍ୱକର୍ମାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଯୋଜନା ଜରିଆରେ କେନ୍ଦ୍ର ସରକାର 13,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ ଆସୁଥିବା ବ୍ୟକ୍ତିଙ୍କୁ 15,000 ଟଙ୍କାର ଲୁଟ୍କିଟ୍ ପ୍ରୋତ୍ସାହନ, ମାତ୍ର 5% ସୁଧରେ 1 ଲକ୍ଷ ଟଙ୍କା ଋଣ ଏବଂ ଦ୍ୱିତୀୟ କିସ୍ତିରେ 2 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ। ଏହା ସହିତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ପ୍ରମାଣପତ୍ର ଏବଂ ପରିଚୟ ପତ୍ର ମାଧ୍ୟମରେ ବିଶ୍ୱକର୍ମାମାନଙ୍କୁ ମାନ୍ୟତା ପ୍ରଦାନ କରାଯିବ। ଏହି ଯୋଜନାରେ 18 ପାରମ୍ପରିକ ଶିଳ୍ପକୁ ସାମିଲ କରାଯାଇଛି। ଏଥିମଧ୍ୟରେ ବଢ଼େଇ, ଡଙ୍ଗା ନିର୍ମାତା, କମାର, ହାତୁଡ଼ି ଏବଂ ଟୁଲ୍ କିଟ୍ ନିର୍ମାତା, ବଡ଼ିଆ, ତାଲା କାରିଗର, କୁମ୍ଭାର, ମୋଚି, ମୂର୍ତ୍ତିକାର, ରାଜମିସ୍ତ୍ରୀ, କଣ୍ଢେଇ ଏବଂ ଖେଳନା କାରିଗର, ଟୋକେଇ, ଝାଡ଼ୁ, ବିଚଡ଼ା ତିଆରି କରୁଥିବା କାରିଗର, ଦର୍ଜି, ମାଛଧରା ଜାଲ ବୁଣୁଥିବା କାରିଗର ପ୍ରଭୃତି ସାମିଲ ଅଛନ୍ତି। ପିଏମ୍ ବିଶ୍ୱକର୍ମା ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏଥିପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ସେମାନଙ୍କ ଆଧାର, ମୋବାଇଲ ନମ୍ବର, ବ୍ୟାଙ୍କ ଡିଟେଲ୍ସ ଏବଂ ରାସନ କାର୍ଡ଼ ବିବରଣୀ ଦେବାକୁ ହେବ। ଏହିସବୁ ଡକ୍ୟୁମେଣ୍ଟ ଜରିଆରେ ଆପଣ ନିଜ ନାମ ପଞ୍ଜୀକରଣ କରାଇପାରିବେ। ଯଦି କୌଣସି ଲାଭାର୍ଥୀଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ସେ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ଼ ପ୍ରଦାନ କରିବ। ଯଦି ଲାଭାର୍ଥୀଙ୍କ ପାଖରେ ବ୍ୟାଙ୍କ ଖାତା ନାହିଁ, ତେବେ ତାଙ୍କୁ ପ୍ରଥମେ ବ୍ୟାଙ୍କରେ ଖାତା ଖୋଲିବାକୁ ହେବ। ଏଥିପାଇଁ ଗୋଟିଏ ପରିବାରର ଜଣେ ବ୍ୟକ୍ତି ହିଁ କେବଳ ଆବେଦନ କରିପାରିବେ। ଲାଭାର୍ଥୀ ଏହି ଯୋଜନାରେ ଯୋଗ୍ୟ ବିବେଚିତ ହେଲେ କମର୍ସିଆଲ ବ୍ୟାଙ୍କ, ଗ୍ରାମୀଣ bank, small finance bank, cooperative bank, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀଠାରୁ ଋଣ ଆଣିପାରିବେ। ଏହି ଯୋଜନା ଲାଗି ଯୋଗ୍ୟ ହୋଇଥିଲେ ଲାଭାର୍ଥୀ pmvishwakarma.gov.in କିମ୍ବା ପଞ୍ଜୀକୃତ କମନ୍ ସର୍ଭିସ ସେଣ୍ଟର ଜରିଆରେ ଆବେଦନ କରିପାରିବେ।